ସମସ୍ତେ
ଆମେ ମ୍ୟାରେଜ ଲୋକ ଯାଇ କଣ କରିବୁ?
ମ୍ୟାରେଡ୍ ଲୋକ ହେଲେ କ'ଣ ହେଲା, କରୁନାହାନ୍ତି? କୋଉଟା ସାର୍ ପୁରା ହସି। ଗାଡ଼ି ପଙ୍କଚର କେତେ ରୋଡ ଉପରେ ମଝିରେ ଚାଲିଛି ତ ସବୁ ଜାଗା ନାହିଁ।
ଏ ଭାଇ।
ହଁ, ଭାଇ, ଆଉ କଣ, ଆଉ କଣ?
ସେଟା ପଡିଲା ପରେ ଗରମ ହେଇଯିବ।
ହଁ, ତମେ ଚାଲ। Hey guys, welcome to back my YouTube channel. ତ ଭାଇମାନେ, ଆଜି ହେଉଛି 31 ଡିସେମ୍ବର। ତ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରୁଛି ଆମ ଅଫିସରେ। ପଢ଼ିଥାନ୍ତି ଏବେ କେଉଁଠି ଅଫିସର କନଫରେନ୍ସ ହଲ୍ ଅଛି, ସେଇ ଭିତରେ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଭାଇ ମାନେ, ଏଠି କନଫରେନ୍ସ ହଲ୍, ଏଠି ଆମର ଖାଇବା ପିଇବା ଆମେ ଏଠି ଖାଉ। ତ ଏଇଠି ସବୁ ଜିନିଷ ରଖାହେଇଛି, ସାର୍ଙ୍କ ଟିଫିନ୍ ଫିଫିନ୍ ଯାହା ଯାହା ଅଛି ଟିଫିନ୍ ରଖାହେଉଛି। ତ ଆଜିର ପ୍ରୋଗ୍ରାମ୍ ହେଉଛି କି ଆଜି ଆମର ଅଫିସ୍ ଷ୍ଟାଫ୍ ସମସ୍ତେ ଯାଇକି ଗୋଟେ ସାଙ୍ଗ ଘରେ ଆଜି ଇଏ କରୁଛୁ, ମାନେ ସେଲିବ୍ରେସନ୍ କରିବୁ, 31 December zero night celebration କରିବୁ। ତ ଏମିତି ଆମର କିଛି କିଛି ପ୍ଲାନ୍ ଅଛି। ତ ଅଲରେଡ଼ି ଅଧା ପିଲା ଏବେ ବାହାରି ସାରିଲେଣି କୁଆଡ଼େ ଘରକୁ ଯିବା ପାଇଁ। ତ ସେମାନେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ପହଞ୍ଚିବେଣି। ଦୁଇ ତିନି ଜଣ ପିଲା ମିଶୁନାହାନ୍ତି, କାରଣ ତାଙ୍କର ଜଣେ ଦିଦି ତାଙ୍କର କ'ଣ ଅଛି, ସେ ମ୍ୟାରେଜ୍ କରିଛନ୍ତି, ତ ସେ ସେଥିପାଇଁ ଆସିବେନି। ଆଉ ଜଣେ ଭାଇ ଅଛନ୍ତି ମୁକୁଲ ଭାଇ, ସେ ଯିବେନି, କ'ଣ ପାଇଁ କି ତାଙ୍କର ମମି ଅଛନ୍ତି ଘରେ, ସେଥିପାଇଁ ସେ ଆସିବେନି। ଆଉ ଗୋଟେ ପିଲା ତ ସେ କ'ଣ କାମ ଅଛି, ସେ ଆଜି ଆସିବେନି। ତ ଏମିତି କିଛି ଥିଲା। ଏବେ ପିଲା ସବୁ ବାହାରିବାକୁ ଗଲେଣି ଘରକୁ। ତ ମାନେ ଏବେ ଏଇଠି ବାହାରି ସାରିଲେଣି ଯିବା ପାଇଁ ଘରକୁ। ମୁକୁଲ ଭାଇ ମିଶିବନି? ହଁ, ରହୁନୁ, କାହିଁ ଗପର ଗପର ହେଉଛି କହିଲୁ? ରହ ଟିକେ, କ'ଣ କହିଲୁ ମୁକୁଲ ଭାଇ? Advance happy new year. କ'ଣ ମିଶିବନି କ'ଣ ପାଇଁ?
ଆମ ଇଚ୍ଛା।
क्या बोल रहा है?
ମାନେ
फीस में क्यों नहीं मिसेगा? शामिल शामिल।
हाँ, शामिल क्यों नहीं? हाँ।
मम्मी आएगी।
ହଁ, ଠିକ୍ है, ଠିକ୍ है। ତ ସେଥିପାଇଁ ସେ ଯିବେନି। ତ ରହୁନୁ, ରହ, ତୁ ତ ଯିବୁ ଜାଣିଛି। ଏ ପିଲାଟା ଯିବ, ଇଏ ହେଉଛି ସଞ୍ଜୟ, ଏ କରିଶ୍ମା, ଇଏ ବି ଯିବ। ତ ଏଇଠି, ହଁ, ତ ଏଇଠି ସମସ୍ତେ। ଓକେ। ତ ଆମ ଭିତରେ ଜଣେ ଅଛନ୍ତି ଦିଦି, ତ ସେ ମ୍ୟାରେଜ୍ କରିଛନ୍ତି, ସେଥିପାଇଁ ସେ ଆସ। ସାର୍, ସମସ୍ତେ ଛୁଟି ଅଛି ସାର୍, ଟିକେ ରହୁନାହାନ୍ତି, ବ୍ଲଗ୍ରେ ଟିକେ କହିବି ନା ଛୁଟିଟା ବୋଲି। ଖାଲି ଛୁଟି ଅଛି ବୋଲି କହିବି ନା ଆଉ। ତ ଦିଦି କାହିଁକି ଜଏନ୍ କରିବନି? ଏତେ ସମସ୍ତେ ଫିଷ୍ଟ ଆଲୋ ଟିକେ ହଁ, ବ୍ରୋ ତ ଗାଲ ସେଇଟା। ତ ସମସ୍ତେ ପିକନିକ୍ ହେଉଛି, ତ ସମସ୍ତେ ସରି ଫିଷ୍ଟ ହେଉଛି, ତ ଟିକେ ମିଶିଲେ କ'ଣ କି ସମସ୍ତେ ଟିକେ କୋର୍ଡ଼ିନେଟ୍, ଆଉ ଟିକେ ମଜା ଆସିବ।
ତମେ ଯାଅ, ଆମେ ମ୍ୟାରେଜ ଲୋକ ଯାଇ କଣ କରିବୁ?
ମ୍ୟାରେଡ୍ ଲୋକ ହେଲେ କ'ଣ ହେଲା? ମ୍ୟାରେଡ୍ ଲୋକ
ମୁଁ ଏଠୁ ଯିବି, ମତେ ଘରୁ ତଡ଼ିଦେବେ।
ଏ ଭାଇ, ତ ଏମିତି କିଛି ଥିଲା, ତ ମ୍ୟାରେଜ୍ ଯୋଗୁଁ ସେ ଯାଇପାରିବେନି। ତ ଏଇଠି ସମସ୍ତେ ଦେଖନ୍ତୁ, ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ପୁରା କାମ କିଏ କିଛି କରୁନାହାନ୍ତି। କୋଉଟା?
ଘରୁ ତଡ଼ିଦେବେ।
ଘରୁ ତ କିଛି ନାହିଁ, କିଏ ବି କାମ କରୁନାହାନ୍ତି, ସମସ୍ତେ ବାହାରି ଗଲେଣି। ଏବେ ଟାଇମ୍ ହେଲାଣି ଭାଇ କେତେ? 6ଟା। ଦିଦି, କେତେ ଟାଇମ୍ ହେଲାଣି? 6:30 ହେଇଗଲାଣି। ତ ମାନେ ସମସ୍ତେ ବାହାରି ଗଲେଣି ସବୁ ଯିବା ପାଇଁ। ଏଇଠି ଆମ ଅଛନ୍ତି ଦିଲୀପ ସାର୍। ଦିଲୀପ ସାର୍ ଯିବେ ଏଠି? ହଁ, ସାର୍ ପୁରା ହସି ହସି କହିଲେଣି, ଯିବା ପାଇଁ ପୁରା ରେଡ଼ି ହେଲେଣି ଆଜି। ହଁ।
ଚାଲ ଯିବ, ଚାଲ। ପାର୍ଟି ଯଦି ନ କରିବ ନ୍ୟୁ ଲାଇଫରେ କ'ଣ କରିବ? ବାହା ତ ହେଇପାରିଲନି, ବୁଝିପାରୁଛ କି? ଆଉ ଏନ୍ଜୟ କରୁନ କାହିଁକି? ବାହା ହେଲା ପରେ ଏନ୍ଜୟ କରିପାରିବ କି?
ବାସ୍ ବାସ୍, ଠିକ୍ ଠିକ୍ କଥା କହିଲେ। ତ ଏମିତି ସମସ୍ତେ ବାହାରି ଯିବାରି। ସୋ ଭାଇମାନେ, କାଲି ହେଉଛି ଛୁଟି ଅଛି କାଲି। ତ କାଲି ଅଲଗା ବି ପ୍ଲାନ୍ ଅଛି, କାଲି ବୁଲାବୁଲି କରିବା। କାଲି ଆହୁରି ଅଲଗା ଅଲଗା ଭିଡ଼ିଓ ବି କାଲି ନେଇକି ଆସିବା, କଣ୍ଟେଣ୍ଟ ବି।
କାଲି ମୋର
ସାର୍ କାଲି ଅଲଗା ଯିବେ ବୁଲିବା ପାଇଁ। ନା ନା, ସାର୍ ଅଲଗା କାମ ଥିବ ବି। ତମେ କିଛି ଥିଲା। ଚલો ଭାଇ, ହାପି ନ୍ୟୁ ଇୟର୍ ଭାଇ।
Advance happy new year.
Happy new year ଭାଇ, happy new year.
Happy new year ଭାଇ।
କେ ତୁ ତ ଆସିବୁ, ତତେ ମୁଁ ହାପି ନ୍ୟୁ ଇୟର୍ କ'ଣ କହିବି? ଚલો ଯୋଟି, ହାପି ନ୍ୟୁ ଇୟର୍। କରିସ୍ମା ତ ଆସିବ। ଓକେ, ତାକୁ କାହିଁ ଛାଡ଼ିଦେବା? ହାପି ନ୍ୟୁ ଇୟର୍। ଯିବନି? କିଏ କହିଲା ରେ? ଇଏ ଯିବନି କ'ଣ ମନା କଲେଣି?
जाना तुम टेंशन मत।
ରଙ୍ଗ ଦେଖୁଛି ନା। ଆଜ୍ଞା, ତ ଏଇଠି ଅଛି ଆମ କ୍ୟାବିନ୍, ଏଇଠି ଆମେ ବସି କାମ କରୁଛୁ, ଆପଣ ତ ଜାଣିଛନ୍ତି। ଆଉ ତ ସାର୍ ଏଇଠି ଆମର ବସନ୍ତି। Sir, happy new year.
Happy new year ହେଇନି।
ହଁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ତ ଆମେ ତ ଅଛି। ଆଉ ଜଣେ ଖାଲି ବଞ୍ଚିଗଲେ, କିଏ ଅଛନ୍ତି? ଦିଲୀପ ସାର୍। ଦିଲୀପ ସାର୍ ଟିକେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଟିକେ ଜଣେଇଦେବା। Sir, advance happy new year. ସମସ୍ତଙ୍କୁ ସରିଲା, ତାପରେ ମୁଁ କହିଲି ସାର୍ଙ୍କୁ ଆମେ ଟିକେ ଜଣେଇଦେବା ନ୍ୟୁ ଇୟର୍। ତ ଭାଇମାନେ ଦେଖିପାରୁଥିବେ, ସାର୍ ଡାକିବୁ। ହଁ ସାର୍, ଆମେ କହିବି, କହୁନାହାନ୍ତି, କୁହନ୍ତୁ।
ଆଡ଼ଭାନ୍ସ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ମୁଁ। ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କର ଲାଇଫଟାକୁ, ନୋ ଟେନସନ୍, ଟେନସନ୍ ଫ୍ରି ହେଇକି ରୁହ।
ଏଇଟା ତ ଭାଇମାନେ, ଏଇଟା ହେଲା ଷ୍ଟାର୍ଟିଂ ଟିକେ ହେଲା ଶୁରୁଆତ।
ଆହୁରି ଅଛି। ତ ସାର୍ ଯିବେ, ଆମର ଏଇଠି ଫିଷ୍ଟ ବି ହବ, ଯୋଉଠି ହବ ସେ ତନ୍ମୟ ଘରେ। ତ ସେ ପିଲା ତ ଏବେ ନାହିଁ, ସେ ପଳେଇଲେଣି ସେମାନେ ରେଡି କରିବା ପାଇଁ ଜିନିଷପତ୍ର। ସେଇଠି ଗଲେ ଆହୁରି ମଜା ହବ। ଆପଣ ଭିଡ଼ିଓ ବି ପୁଣି ଦେଖିପାରିବେ। ଏବେଠୁ ଦେଖନ୍ତୁ ଭିଡ଼ିଓ, ଆହୁରି କେତେ କ'ଣ କ'ଣ କରିବାକୁ ଯାଉଛୁ, ରୋଷେଇ କେମିତି କ'ଣ, ଡିଟେଲ ପୁରା ଫୁଲ୍ ଡିଟେଲ ଭିଡ଼ିଓ ଆମେ ଏଥିରେ କହିବୁ।
ନିଅ, ଏନ୍ଜୟ କର।
ଓକେ, ତ ଭାଇମାନେ, ଏମିତି କିଛି ଥିଲା। ଚାଲନ୍ତୁ, ଏବେ ମୁଁ କାମ ସବୁ ସାରିଦିଏ, ଦେନ୍ ତାପରେ ଘର ପାଇଁ ବାହାରିବି। ତ ଆମ ଫ୍ଲାଟ୍ରେ ବି ଆଜି ହେଉଛି ପ୍ରୋଗ୍ରାମ୍, ତ ମୁଁ ସେଇଠି ମିଶୁନି। ମୁଁ ଆଜି ଦେଖେଇଦେବି ଆଜି କେମିତି କ'ଣ କରିଛନ୍ତି, ଷ୍ଟେଜ୍ ଫେଜ୍ କେମିତି କରିଛନ୍ତି, ସେଇ ଡିଟେଲ୍ସ ମୁଁ ଆଜି ଦେଖେଇଦେବି ଘରକୁ ଗଲା ପରେ। ଚାଲନ୍ତୁ, ଭିଡ଼ିଓକୁ ମୁଁ ବେଶୀ ଲେନ୍ଥି କରୁନି, ଚାଲ ରଖୁଛି, ବାଏ। ସୋ ଭାଇମାନେ, ଏବେ ଅଫିସରୁ ବାହାରି ସାରିଲେଣି। ତ ଏମିତି କିଛି ଅଛି ଅଫିସର। ତ ଆକ୍ଚୁଆଲି ଲିଫ୍ଟରେ କିଛି ପ୍ରୋବ୍ଲେମ୍ ଅଛି ବୋଲି ଆମେ ସେଇଠି ଯାଉଛୁ। ଏଇଟା ଭାଇ ଭ୍ୟୁ ଦେଖନ୍ତୁ ଭାଇ, ବାହାର ଭାଇ, ରାତିର ଭାଇ କେମିତି ଲାଗୁଛି। ପୁଣି ଏବେ କୁହୁଡ଼ି ହେଇଗଲାଣି। ହଁ, ଏମିତି ବୁଲି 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 ବୁଲିକି ଆମେ ତଳକୁ ଯିବୁ, ତାପରେ ଗାଡ଼ି ପାଖକୁ ଯିବି, ଗାଡ଼ି ପାଖକୁ ଯାଇକି ଗାଡ଼ି ନେଇକି ପୁଣି ବାହାରିଯିବୁ। ଏଇଟା ହେଉଛି ଆଧାର କେନ୍ଦ୍ରର ପଛ ଗେଟ୍ଟା, ମାନେ ଏକ୍ଜିଟ୍ ଗେଟ୍ଟା। ଆସିବ ନା ଆସୁନ, ପଳେଇରେ। ଏ ଏ ଏ ଏ ଏ, ହଜିବ ବେ ସେ ଟାଇମ୍ ତ ହଉଛି କ'ଣ ବେ? ଚାଲ ଚାଲ ଚାଲ। ଏ ଦି ଜଣ ଖାଲି ମାଡ଼ଗୋଳି ହେଉଛନ୍ତି, ଆଉ କିଛି ନାହିଁ। ତ ଆମେ ଜଲ୍ଦି ବାହାରିକି ପୁଣି ଆମେ ଯିବୁ କୁଆଡ଼େ, ତନ୍ମୟ ରୁମ୍ ପାଇଁ ବାହାରିବୁ। ତ ଘରକୁ ଯାଇକି ମୋ ଘର ଟିକେ ଭିଡ଼ିଓ କରିକି ଦେନ୍ ବାହାରିବି। ଆଉ ଚલો, ଏଇଟା ଅଛି ଭାଇ ସେକେଣ୍ଡ ଫ୍ଲୋର୍। ହଁ, ଗାଡ଼ି ପଙ୍କଚର କିନ୍ତୁ ରୋଡ଼ ଉପରେ ମଝିରେ, ଗାଡ଼ି ପୁରା ରୋଡ଼ ମଝିରେ ରଖିକି ଭାଇ ପଙ୍କଚର କରୁଛି ଭାଇ, କ'ଣ କହିବ? ମାନେ ଟିକେ ସାଇଡ଼କୁ ନେଇକି ଲୋକ କରିବେନି, ରୋଡ଼ ଉପରେ ରଖିକି କରିବେ। ସୋ ଭାଇମାନେ, ଆସିକି ଘରେ ପହଞ୍ଚିଗଲି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୋର ଟିକେ କାମ ଅଛି ସାନ ଭାଇର ମୋର ଟିକେ ପୋଷ୍ଟିଂ ଫୋଷ୍ଟିଂ ଅଛି ବି, ମାନେ ନୂଆ ବର୍ଷ ପାଇଁ। ତ ସବୁ ଅଲଗା ଅଲଗା ସୋସିଆଲ୍ ମିଡ଼ିଆ ଯେଉଁ ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ଟିକେ ପୋଷ୍ଟିଂ ବି ହେବ। ସବୁ ସ୍କେଡ୍ୟୁଲିଂ ମାରିଦେବି, ଦେନ୍ ମା ଯିବା ତନ୍ମୟ ଘରକୁ, ଯେଉଁଠି ଆମର ଫିଷ୍ଟ ହେଉଛି। ଏମିତି ଫଟାଫଟ କାମ ସାରିକି ସବୁ ବାହାରି ଯିବା। ଆଉ ଧର ଟାଇମ୍ ଆରାମସେ ମୁଁ 8:30 ବେଳକୁ ହିଁ ବାହାରିକି ଯିବି କାମ ସାରି ସବୁ। ତ ଯିବା, କାମ ସାରିଦି ଭାଇ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲ। ତ ଭାଇମାନେ, ମୁଁ ବାହାରିଗଲିଣି ଅଲରେଡ଼ି, ପାର୍ଟି ଚାଲିଛି ସେଇଠି ଦେଖିପାରୁଥିବେ। ତ ମୋର ପାର୍ଟି ତ ଅଲରେଡ଼ି ଚାଲିଛି, ମୁଁ ଏଇଠି ରହିବି କ'ଣ? ସେଥିପାଇଁ ମୁଁ ମୋର ଚାଲିଲି ମୋ ଜାଗାକୁ। ଅଲରେଡ଼ି ଏଇଠି ଦେଖି ଚାଲିଛି। ତ ଏଇଠୁ ମୁଁ ବାହାରି ଯାଉଛି ମୋର କାମରେ।
भाई, चाबी निकालो पहले, चाबी निकालो।
ଆରେ ମୁଁ ରହିବିନି, ମୁଁ ଯାଉଛି, ମୋର ଅଲଗା ପାର୍ଟି ଅଛି।
ଲାଇଭ୍ ଚାଲିଛି?
ହଁ, ଲାଇଭ୍ ଚାଲିଛି ଏଇଠି।
ଓକେ, ହାଏ।
ତ ଭାଇମାନେ, ଏଇଠି ଭାଇମାନେ ହେଲେରି ସବସ୍କ୍ରାଇବ୍ କରିଦେଇଥିବ କାଲି ଆସିବ।
ବିగ్ ଫ୍ୟାନ୍ ଭାଇ।
ହଁ ଭାଇ, ଆଉ କର, ଆଉ କର, ଆଉ କର। ହଁ, ମୋ ମୋବାଇଲ ଦେ।
OPM ନା?
ହଁ।
OPM rider.
@OPMrider ମାଗି ବାହାରିଯିବ।
କେତେ ସବସ୍କ୍ରାଇବର୍ସ?
କମ୍ ଅଛି, 146 ନା 176 ଏମିତି ବଢ଼ୁଛି ଏବେ। ଓକେ, ଚାଲ, ତ ଏଇଠି ଚାଲିଛି ଭାଇମାନେ। ତ ଏଇଠି ମୁଁ ବାହାରି ଯାଉଛି ଏବେ ମୋ ଜାଗାକୁ। ଚାଲ, ଓକେ, ବାଏ। ସୋ ଗାଇସ୍, ଆସିକି ପହଞ୍ଚିଗଲେ ଏବେ କୋଉଠି? ତନ୍ମୟ ଘରଟି। କେମିତି ହେଉଛି, ଝିଅ ପିଲାଙ୍କ ଭଳିଆ ହେଉଛି। ତ ଭାଇ ଏଇଠି ଆମର ଅଛନ୍ତି ରୋଷିଆ। ସୋ ଭାଇଙ୍କର ଏବେ ନୂଆ ପ୍ରମୋସନ୍ ବି ହେଇଛି ଜବ୍ରେ। ଭାଇ କଂଗ୍ରାଚୁଲେସନ୍ ଭାଇ। ତ ହାତ ଅଛି ବୋଲି ସେପଟେ ଭାଇ ସେ କରିପାରିବେନି। ଏଇଠି ଆମର
ଦେଖିବୁ ନା, ଫଲୋ ସବୁ ପଳେଇବେ।
ହଁ ହଉ, ଏଇଠି ଆମ ସାର୍ ଅଛନ୍ତି, ବ୍ଲଗର ସୁଭାଷ ସାର୍। ଏଇଠି ଆମର ଦିଲୀପ ସାର୍। ଦିଲୀପ ସାର୍, ଆଜି ବ୍ଲଗ ହେଉଛି ତି?
ଆଜି ବ୍ଲଗ ଆଜି ନାହିଁ ଆମ।
ଆଜି ଆମର ଟିକେ ପ୍ରୋଗ୍ରାମ ଚାଲିଛି, ତ ସେଥିପାଇଁ। କ'ଣ କରେ, ଶୀତ ଏମିତି ଥରୁଛୁ ଛୋଟ ପିଲାଙ୍କ ଭଳିଆ। ହଁ ହେଉଛି। ଆଉ ଇଏ ତ ଭାଇମାନେ, ଆସି ଆମେ ପହଞ୍ଚିଗଲୁ। ତ ଏବେ ଚାଲିଛି ରୋଷେଇ ଫୋଷେଇ ଚାଲିଛି। ଏବେ ଟାଇମ୍ ହେଇଗଲାଣି, ଏବେ 8:30 ହେଇଗଲାଣି। ଓକେ, ତ ଚାଲନ୍ତୁ, କ'ଣ କ'ଣ ହେଉଛି ରୋଷେଇ ଏବେ ଚାଲିଛି ଏବେ ହେଲା। ତ ଏବେ କ'ଣ କ'ଣ ଭାଇ ଚାଲିଛି ରୋଷେଇରେ? ଭାଇ, ଭାତ ଚାଲିଛି ଭାଇ ଏପଟେ।
ହେଇଗଲାଣି। ପକୋଡ଼ା ଚାଲିଛି।
ପକୋଡ଼ା ବି ଆମ ଚାଲିଛି।
ତାପରେ ଦେଶୀ ଗଞ୍ଜା ପୁରା ଭିଡ଼ା ହେଇକି ହେଇଛି। ସ୍କିନ୍ ସହ।
ପିଆଜ ଫ୍ରାଇଡ୍।
ଟିକେ ହବ, ପିଆଜ କଟା ହେଇକି ରେଡି ହେଇକି ଅଛି।
ଓକେ ଭାଇମାନେ, ସବୁ ରେଡ଼ି ହେଇଗଲାଣି। ଏବେ ଚିକେନ ପକୋଡ଼ା ଚାଲିଛି ରେଡ଼ି। ଦେନ୍ ତାପରେ ବାହାର ଯାଉ, ଦେନ୍ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଟିକେ ଯାଉଛି ସାଙ୍ଗମାନେ ସାଙ୍ଗେ ଟିକେ ମଜାମସ୍ତି ଟିକେ କରିଦିଅ।
ଟିକେ ମାଲ ଦେଇଦିଏ।
ଏବେ ଭାଇମାନେ ଚାଲିଛି।
ଆମର ବ୍ଲଗର APM rider ବାବୁ, OPM rider. OPM ମାନେ ତମେ ଭାବନି ଯୋଉ ଅପିୟମ, ଅଫିମ ସେଇଟା ନାହିଁ।
OPM ମାନେ?
OPM ମାନେ ହଉଛି ନା ହେଇଛୁ।
ପ୍ରତାପ ମହାରାଣା।
ଆମ ସାନ ଭାଇ ମାନେ ଅଛନ୍ତି ଆମର, ସମସ୍ତ ସାନ ଭାଇ ମାନେ ଆମେ ଗ୍ୟାଦରିଂ ଏଠି ହେଇଛୁ। ମୁଁ ବଡ଼ ଭାଇ, ତ ସେଇଥିପାଇଁ ଆମେ ଏଇଟା ଚାଲିଛି, ଫଙ୍କସନଟା ଚାଲିଛି। ଆରାମସେ ଆମେ ସେଲିବ୍ରେଟ୍ କରିବୁ, ତାପରେ ଆମେ
ଏଇଠି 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 ଟିକେ ସାର୍, ଏଇଠି ଟିକେ।
ହେଁ?
ଏଇଟା ନା ଏଇଟା?
ଏଇଟା ଏବେ ବର୍ତ୍ତମାନ ବାହାରିଲା।
ହଁ, ପକୋଡ଼ା ଏବେ ବାହାରିଗଲା। Ready ready ready.
ଆମେ ରେଡି ହେଇକି ସେଲିବ୍ରେସନ ଆମେ କରୁଛୁ। ତାପରେ ମୁଁ ଆପଣମାନଙ୍କୁ ଜଣାଉଛି କେମିତି କେତେ ଦୂର ଗଲା, କ'ଣ କଲା। କାଲି ସକାଳୁ ପୁଣି କଥା ହେବା, ଆଜି ବି କଥା ହେବା ରାତିରେ।
Happy New Year to all of you. Ready.
ସୋ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ, ହଁ, 2:41। ଆମେ ଆସି ପହଞ୍ଚିଲେ ଏବେ ହାଇଟେକ୍ରେ। ସାର୍ଙ୍କ ଭାଇ ଏବେ ପୁରା ସିରିୟସ୍ ପେସେଣ୍ଟ ଅଛନ୍ତି। ଭାଇ କ'ଣ କହିବେ? ହଁ, ବନ୍ଦ କର, ତମେ ଚାଲ। ସୋ ଭାଇମାନେ, ଏମିତି ସିଚୁଏସନ୍ ପଡ଼ିଗଲା କି ଆମକୁ କେଉଁଠି ହାଇଟେକ୍ର ମେଡ଼ିକାଲକୁ ଆସିବାକୁ ପଡ଼ିଲା। ମାନେ ସୁଭାଷ ସାର୍ଙ୍କର ଭାଇଙ୍କର ଛୋଟ ଇଞ୍ଜୁରି ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି ହାଇଟେକ୍ ମେଡ଼ିକାଲରେ। ଅଲମୋଷ୍ଟ ଟାଇମ୍ ହେଇଗଲାଣି ଭାଇ, କହିବାକୁ ଗଲେ 5:10। ମାନେ ଆମେ ଆଇଲୁଣି 3ଟାରୁ, 3ଟା ଆସିକି ଏବେ ଯାଏଁ ବି ଅଛୁ। ଓକେ, ଏଇଠି ଅଛନ୍ତି ସେ, ତାଙ୍କର ସେ ଶୋଇଛନ୍ତି। ଇଏ ଅଭିଷେକ ବସିଛି ଏପଟେ, ଏଠି ଆମ ସାର୍ ଅଛନ୍ତି, ଯାଉଛନ୍ତି ସେଠି। ରିପୋର୍ଟ ତ ଭାଇମାନେ ତ ସବୁ ଠିକ୍ଠାକ୍ ଅଛି। ଓକେ, ହଁ, ରଖିବାରୁ ରିପୋର୍ଟ ତ ସବୁ ଠିକ୍ଠାକ୍ ଅଛି। ଦେନ୍ ଆମେ ବାହାରି ଯିବୁ ଏବେ। ତ ସାର୍ ଆମକୁ କନଫର୍ମେସନ୍ ଦେଲା ପରେ ହିଁ ଆମେ ବାହାରି ଯିବୁ। ଓକେ, ମୋ ସାର୍ ସବୁ ଠିଆ ହେଇଛନ୍ତି, ଚାଲ ବାହାରି।
କ୍ଲିୟର ହେଇଗଲେ ଭଲ।
ଓକେ, ତ ଭାଇମାନେ, ତ ସାର୍ଙ୍କର ଭାଇଙ୍କର BSY card ନା କ'ଣ, BSKY ନା କ'ଣ, BSKY, ହଁ, କାର୍ଡ଼ ଥିଲା ବୋଲି ତ ଆମକୁ ଟିକେ ଇଜି ହେଇଗଲା କ'ଣ ସିଟି ସ୍କାନ୍ କରିବା ପାଇଁ, ନହେଲେ ଆମକୁ 2000 ଟଙ୍କା ଏକ୍ସଟ୍ରା ଲାଗିଥାନ୍ତା।
ମାନେ ମତେ ଯେପର୍ଯ୍ୟନ୍ତ ମୁଁ କନଫର୍ମେସନ୍ ନ ପାଇଛି, ମୁଁ ମାନେ
ମାନେ ଟାଇମ୍ କହିଗଲେ 5:20 ଯାଏଁ ଆମେ ୱେଟ୍ କରୁଛୁ। କ'ଣ ପାଇଁ? କନଫର୍ମେସନ୍ ପାଇଁ। କନଫର୍ମେସନ୍ ହେଲା ପରେ ଆମକୁ ଗୋଟେ ଖୁସି ଲାଗିବ କି ହଁ, ପେସେଣ୍ଟ ଠିକ୍ ଅଛି, ତାହେଲେ ଆମେ ବାହାରି ଯିବୁ। ତ କନଫର୍ମେସନ୍ ପାଇଁ ଆମେ ସେ ଡକ୍ଟର ତାଙ୍କୁ ଦେଖୁଛନ୍ତି। ତ ଡକ୍ଟର ଦେଖିଲା ପରେ ହିଁ ଆମ କନଫର୍ମେସନ୍ କରିବେ କ'ଣ ଅଛି ନା ନାହିଁ, ଠିକ୍ ଅଛି ନା ନାହିଁ। ଦେନ୍ କହିଲା ପରେ ହିଁ ଆମେ ବାହାରିଯିବୁ। ଓକେ, ତ ତାଙ୍କ ଯେଉଁ ସିନିୟର ଯିଏ ଅଛନ୍ତି, ସେ ଫୋନ୍ ଉଠଉନାହାନ୍ତି। ଟାଇମ୍ 5:20, ସେ ଶୋଇଗଲେଣି ଲାଗୁଛି, ସେଥିପାଇଁ ଫୋନ୍ ସେ ଉଠଉନାହାନ୍ତି।
ପେସେଣ୍ଟ ଏମର୍ଜେନ୍ସି ଆସିବ।
ହଁ, ଠିକ୍ ତ। ଓକେ, ତ ରହିବା ଦରକାର ଭାଇ। ଓକେ, ସୋ ଭାଇମାନେ, ଆସିକି ମୁଁ ପହଞ୍ଚିଗଲି ଗୋଟେ ତନ୍ମୟ ଘର ପାଖରେ। ତ ଗାଡ଼ିକୁ ମୁଁ ପାର୍କ କରିକି ଏବେ ଆମର ସୁଭାଷ ସାର୍ ଆଉ ଅଭିଷେକ ସାର୍ ଯାଇଛନ୍ତି, ଉପରକୁ ଯାଇଛନ୍ତି। କ'ଣ ପାଇଁ ନା ହେଲମେଟ୍ ନେଇକି ଆସିଲା ପରେ ସେ ବାହାରୁଛି। ଏବେ ଭାଇ ଯେ ଟାଇମ୍ କହିବି, ସକାଳ ଦେଖି ଆପଣ ଭାବୁଥିବେ କି କେତେଟା, 8ଟା ହେଇଗଲାଣି ମେ ବି। ଭାଇ, ଟାଇମ୍ ଟୋଟାଲ୍ ହେଇଛି ଭାଇ 6:55 ହେଇଛି ସକାଳ। କାଲି ରାତିଠୁ ଭାଇ ଆମେ ଶୋଇନୁ ଠିକ୍ସେ। ସକାଳ ଭାଇ, କାଲି ରାତିଠୁ ଆମେ ହସ୍ପିଟାଲରେ ହିଁ ଥିଲୁ। କାଲି କେତେ ସେଇ 2:30ରୁ ଆମେ ହସ୍ପିଟାଲରେ ଥିଲୁ। ଟୋଟାଲ୍ ଆଜି ସକାଳ ହେଇଗଲା, ହସ୍ପିଟାଲ ହିଁ ଆମ ଟାଇମ୍ ପଳେଇଲା। ତ ଭାଇଙ୍କ ସିଚୁଏସନ୍ ଦେଖିକି ତ ଆପଣ ଜାଣିପାରୁଥିବେ କ'ଣ ହେଇଥିଲା, କେମିତି କ'ଣ ହେଲା। ମାନେ ଆସୁଥିଲେ ଉପରୁ, ଚାଲି ଚାଲି ଆସୁଥିଲେ, ସେଇଠୁ ତଳେ ପଡ଼ିଛନ୍ତି, ପୁରା ଡାଇରେକ୍ଟ ତଳେ। ମାନେ ଭାବନ୍ତୁ ଗୋଟେ ତାଲା ତଳେ ପଡ଼ୁଛି, ମାନେ ଭାବନ୍ତୁ କ'ଣ ହେଇଥିଲା। ତ ଏମିତି ଫ୍ରାକ୍ଚର୍ ଥିଲା। ଦେନ୍ ତାପରେ ଏବେ ସବୁ ତ ଠିକ୍ଠାକ୍ ଅଛି, ନର୍ମାଲ୍ ରିପୋର୍ଟ ବି ଅଛି, ରିପୋର୍ଟ ୱାଇଜ୍ ସବୁ ତ ଠିକ୍ଠାକ୍ ଅଛି। ସେ ଏବେ ବାହାରି ଯିବେରି। ତ ସୁଭାଷ ସାର୍ ଯାଇଥିଲେ ବି ଉପରକୁ, କ'ଣ ପାଇଁ ନା ତାଙ୍କର ହେଲମେଟ୍ ଆଉ ସବୁ ଡିଟେଲ୍ସ ନେଇକି ଆସିବା ପାଇଁ। ହେଲମେଟ୍ ଆଉ କ'ଣ ତାଙ୍କ ଗାଡ଼ି ଚାବି ଆଉ ଯାହା ଯାହା ଡକ୍ୟୁମେଣ୍ଟ ଥିବ, ଏବେ ବ୍ୟାଗ୍ ଥିବ, ନେଇକି ଆସିବେ ବୋଲି। ଆଇଲା ପରେ ସେମାନେ ବାହାରି ଯିବେ କେଉଁଠି? ଘର ପାଇଁ। ମୁଁ ଏବେ ଫଟାଫଟ ବାହାରି ଯାଉଛି ମୋ ଘର ପାଇଁ। ସାର୍ ଆସିଲା ପରେ ତାଙ୍କୁ କହିକି ମୁଁ ବାହାରିଯିବି ଘର ପାଇଁ, ସେ ତାଙ୍କର ପଳେଇବେ ଘରକୁ। ସୋ ଭିଡ଼ିଓ ମୁଁ ଆଉ ବେଶୀ କହିପାରୁନି ଭାଇ। ମାନେ ଭାଇ, ଯେଉଁ ସିଚୁଏସନ୍ ହେଇଛି ଭାଇ, ମାନେ ନୂଆ ବର୍ଷରେ ନୂଆ ସେଲିବ୍ରେସନ୍ ଟାଇମ୍ରେ ହସ ମଜାକ ସବୁ ଗଲା, ସବୁ ଖୁସି ବାସି ସବୁ ଗଲା। ଠିକ୍ ଟାଇମ୍ରେ ପଏଣ୍ଟରେ ଯେତେବେଳେ ରାତି 1 ହେଇଛି, ଆମକୁ ଖାଇବାକୁ ଗଲା ଟାଇମ୍ରେ ଏଇ ସିଚୁଏସନ୍ ଆମ ସାଙ୍ଗେ ହେଇଗଲା। ତ ଆମେ ଏକ୍ସପେକ୍ଟେଡ଼ କରିନଥିଲୁ ଏମିତି ହେବ ବୋଲି। ତ ସେ ବାହାରକୁ ଯାଇଥିଲେ ତାଙ୍କ କମ୍ପାନୀ, ତାଙ୍କ ସାଙ୍ଗମାନଙ୍କ ଥ୍ରୁରୁ ପିଇ ପିଇକି ଆସିଥିଲେ ଭାଇ, ସେଇଟା ତ ଦୁସରା କଥା ଭାଇ, ତାଙ୍କ ଉପରେ ଡିପେଣ୍ଡ କରେ। ଆସିଲା ପରେ ସେ ଏମିତି ଜଷ୍ଟ କଥା ହେଲା ଭିତରେ, ଆମେ ଡ୍ୟାନ୍ସ କଲା ଭିତରେ ସେ ତଳକୁ ଗଲା ଟାଇମ୍ରେ ସବୁ ପଳେଇଲା। ଆମେ ତିନି ଜଣ ପିଲା ଥିଲୁ, ବସି କଥା ହେଉଥିଲୁ। ତ କଥା ହେଲା ପରେ ସେ ଗଲା ପରେ ମୁଁ କହିଲି, ଭାଇ ଯାଇପାରିବ ତ? କହିଲେ, ହଁ, ଠିକ୍ ଯାଇପାରିବ। ଗଲା ପରେ ଏମିତି ସିଚୁଏସନ୍ ହେଇଗଲା। ତ ଆଉ କ'ଣ କହିବି ଭାଇ, ଏମିତି ହେଲା ଠିକ୍ ଟାଇମ୍ରେ ଭାଇ। ଆଉ ଏବେ ତ ସବୁ ଠିକ୍ଠାକ୍ ଅଛି, ଭଗବାନ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଅଛି। ନୂତନ ବର୍ଷ ତାଙ୍କର ଭଲ ବି ଯାଉ, ସବୁ ଠିକ୍ଠାକ୍ ଯାଉ ଭାଇ। Happy New Year for all of you and ନୂତନ ବର୍ଷର ଅଭିନନ୍ଦନରେ ଆପଣଙ୍କ ଲାଇଫ୍ ଆଗକୁ ବଢ଼ୁ, ଦେନ୍ ଆଗକୁ ବି ନୂତନ ବି କରନ୍ତୁ। ଦେନ୍ ଭାଇମାନେ, ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଭିଡ଼ିଓକୁ ମେସେଜ୍ ଲେନ୍ଦି କରୁନି, ରଖୁଛି ଏଇଠି। Till then, bye, see you for next vlog. Sign off, Pratap.
Bye guys.